ସ୍ଥାନୀୟ ଏକ କଲ୍ୟାଣ ମଣ୍ଡପଠାରେ ଆଜି ଜଳସମ୍ପଦ ବିଭାଗ ପକ୍ଷରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 33 ପଞ୍ଚାୟତର କର୍ମକର୍ତ୍ତା, ଚାଷୀ ଯୋଗଦାନ କରିଥିଲେ। ପାଣି ପଞ୍ଚାୟତର କାର୍ଯ୍ୟକାରିତା, ଉପାଦେୟତା ବିଷୟରେ ଚାଷୀମାନଙ୍କୁ ଅବଗତ କରାଇବା, କୃଷିଜୀବୀଙ୍କ ଗୁଣାତ୍ମକ ମାନ ବୃଦ୍ଧି, ଆଧୁନିକ ଜ୍ଞାନକୌଶଳ ପ୍ରୟୋଗ ଓ ଜଳସେଚନ ପ୍ରଣାଳୀର ସୁପରିଚାଳନା ବିଷୟରେ ଚାଷୀମାନଙ୍କୁ ବୁଝାଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମକୁ ଦୁଃଶାସନ ଜେନା ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଯୋଗଦାନ କରିଥିଲେ। ତାଙ୍କ ସହିତ ଆଳି ତଟବନ୍ଧ ବିଭାଗର ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ରମେଶ ସେଠୀ, କୃଷି ଗବେଷଣା କେନ୍ଦ୍ରର ଅରବିନ୍ଦ ଦାସ, ପଟ୍ଟାମୁଣ୍ଡେଇ ଉଠା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ରବୀନ୍ଦ୍ର ମହାନ୍ତି, ଆଳି ଉଠା ଜଳସେଚନ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ସଞ୍ଜୟ ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ।
ପାଣି ପଞ୍ଚାୟତ ପକ୍ଷ ଯେଉଁ ଓଡ଼ିଶା ସରକାରଙ୍କର ଯେଉଁ ବିଧି, ଯେଉଁ ବିଧାନ ଏବଂ ଯେଉଁ ଉପଦେଶ ଥିଲା ଚାଷୀ ଭାଇମାନଙ୍କ ପାଇଁ ଟ୍ରେନିଂ ଦେବା ବର୍ଷର ଥରେ, ତେଣୁ ସେଇ ଉପଲକ୍ଷେ ଉଠା ଜଳସେଚନ ବିଭାଗ ତରଫରୁ ଆମର କେନ୍ଦ୍ରାପଡ଼ା ଜିଲ୍ଲାରେ ଏଠି ଗୋଟେ ସଭା ଆୟୋଜିତ ହେଇଥିଲା। ଏଥିରେ ଆମର ସବୁ ବ୍ଲକର ଚାଷୀମାନେ ଉପସ୍ଥିତ ଥିଲେ ଆଉ ତାଙ୍କୁ ଆମର ରିସୋର୍ସ ପର୍ସନ କଲେକ୍ଟର ମହୋଦୟ, ଜିଲ୍ଲାପାଳ ମହୋଦୟ ଏବଂ ଅନ୍ୟାନ୍ୟ ସାଇଣ୍ଟିଷ୍ଟ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ସାଇଣ୍ଟିଷ୍ଟ, କୃଷି ବିଭାଗର ବିଭିନ୍ନ ପଦାଧିକାରୀ ଲୋକ ଆସିକି ବିଭିନ୍ନ ପ୍ରକାର ଚାଷ ସମ୍ବନ୍ଧୀୟ ଗବେଷଣା କରି ବିଷୟର ଚାଷୀମାନଙ୍କୁ ଉଦ୍ବୋଧନ ଦେଇଥିଲେ, ଶିକ୍ଷା ଦେଇଥିଲେ, ଯାହାଫଳରେ ଚାଷର ଉନ୍ନତି ହେଲେ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ହେବ। ଏହା ଥିଲା ଆମର ସ୍ଲୋଗାନ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।